ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ହେବାକୁ ଥିବା 24 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ଜଣେ ଦାଦନ ସର୍ଦ୍ଦାରକୁ ପୋଲିସ ଗିରଫ କରିଛି। 24 ଜଣ ଶ୍ରମିକଙ୍କୁ ବେଆଇନ ଭାବେ ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଚାଲାଣ କରିବାର ଯୋଜନା କରିଥିଲା। ଚାଲାଣ ପୂର୍ବରୁ ସମସ୍ତ ଶ୍ରମିକଙ୍କୁ ନିଜ ଫାର୍ମ ହାଉସ୍ରେ ଲୁଚାଇ ରଖିଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ବେଲପଡ଼ା ପୋଲିସ ତୁରନ୍ତ ଉକ୍ତ ଫାର୍ମ ହାଉସ୍ରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ସମସ୍ତ 24 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏହା ସହିତ ବେଆଇନ ଶ୍ରମିକ ଚାଲାଣ ଅଭିଯୋଗରେ ଦାଦନ ସର୍ଦ୍ଦାର ପ୍ରଦୀପ ତାଣ୍ଡିକୁ ପୋଲିସ ଗିରଫ କରିଛି। ଉଦ୍ଧାର ଶ୍ରମିକମାନଙ୍କୁ ଆବଶ୍ୟକୀୟ ପଚରାଉଚରା ପରେ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଗିରଫ ହୋଇଥିବା ଦାଦନ ସର୍ଦ୍ଦାର ପ୍ରଦୀପ ତାଣ୍ଡିକୁ ପୋଲିସ କୋର୍ଟ ଚାଲାଣ କରିଥିବା ମଧ୍ୟ ଜଣାପଡ଼ିଛି। ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।